ଆସ୍ତେ ଆସ୍ତେ ତାକୁ ହାତ ପକେଇବା ଦରକାର ନାହିଁ, ଆସ୍ତେ ଆସ୍ତେ ଖାଲି ଥରେ ଦେଖେଇ।
ମା ଏବଂ ଶିଶୁଙ୍କର ଇଏ ଅପୂର୍ବ ମିଳନ ଦେଖନ୍ତୁ କିଭଳି ଭାବରେ ଘଟି ଚାଲିଛି। ଏ ସାମ୍ନାରେ ଦେଖୁଛନ୍ତି, ଯେଉଁ 2 ଦିନ ପରେ, 48 ଘଣ୍ଟା ପରେ ଯେଉଁ ଶିଶୁକୁ ପାଇଛନ୍ତି, ସେ ଭିଜୁଆଲ୍ସ ଆପଣ ଦେଖୁ।
ଘୋଡ଼େଇ ଦେଇକି ଆସ୍ତେ ଆସ୍ତେ ତାକୁ ହାତ ପକେଇବା ଦରକାର ନାହିଁ, ଆସ୍ତେ ଆସ୍ତେ ଖାଲି ଥରେ ଦେଖେଇ।
ମା ଏବଂ ଶିଶୁଙ୍କର ଇଏ ଅପୂର୍ବ ମିଳନ ଦେଖନ୍ତୁ କିଭଳି ଭାବରେ ଘଟି ଚାଲିଛି। ଏ ସାମ୍ନାରେ ଦେଖୁଛନ୍ତି, ଯେଉଁ 2 ଦିନ ପରେ, 48 ଘଣ୍ଟା ପରେ ଯେଉଁ ଶିଶୁକୁ ପାଇଛନ୍ତି, ସେ ଭିଜୁଆଲ୍ସ ଆପଣ ଦେଖୁ।
ଘୋଡ଼େଇ ଦେଇକି ଆସ୍ତେ ଆସ୍ତେ ତାକୁ ହାତ ପକେଇବା ଦରକାର ନାହିଁ, ଆସ୍ତେ ଆସ୍ତେ ଖାଲି ଥରେ ଦେଖେଇ।
ମା ଏବଂ ଶିଶୁଙ୍କର ଇଏ ଅପୂର୍ବ ମିଳନ ଦେଖନ୍ତୁ କିଭଳି ଭାବରେ ଘଟି ଚାଲିଛି। ଏ ସାମ୍ନାରେ ଦେଖୁଛନ୍ତି, ଯେଉଁ 2 ଦିନ ପରେ, 48 ଘଣ୍ଟା ପରେ ଯେଉଁ ଶିଶୁକୁ ପାଇଛନ୍ତି, ସେ ଭିଜୁଆଲ୍ସ ଆପଣ ଦେଖୁ।
ଘୋଡ଼େଇ ଦେଇକି ଆସ୍ତେ ଆସ୍ତେ ତାକୁ ହାତ ପକେଇବା ଦରକାର ନାହିଁ, ଆସ୍ତେ ଆସ୍ତେ ଖାଲି ଥରେ ଦେଖେଇ।
ମା ଏବଂ ଶିଶୁଙ୍କର ଇଏ ଅପୂର୍ବ ମିଳନ ଦେଖନ୍ତୁ କିଭଳି ଭାବରେ ଘଟି ଚାଲିଛି। ଏ ସାମ୍ନାରେ ଦେଖୁଛନ୍ତି, ଯେଉଁ 2 ଦିନ ପରେ, 48 ଘଣ୍ଟା ପରେ ଯେଉଁ ଶିଶୁକୁ ପାଇଛନ୍ତି, ସେ ଭିଜୁଆଲ୍ସ ଆପଣ ଦେଖୁ।